ଗତକାଲି ସମଗ୍ର ଭାରତବର୍ଷରେ ବହୁ ଆଡ଼ମ୍ବରର ସହ ସ୍ୱାଧୀନତା ଦିବସ ଚାଲିଥିବା ବେଳେ ଘଟିଛି କିଛି ଏଭଳି ଦୃଶ୍ୟ, ଯାହା ଆପଣମାନଙ୍କୁ ଚକିତ କରିଦେବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାଧୀନତା ଦିବସରେ ହେଉଥିବା ପ୍ୟାରେଡ଼ ସମ୍ବନ୍ଧରେ ଜାଣିଥିବେ। ବହୁ ଆର୍ମି ଅଫିସରଙ୍କ ସମନ୍ୱୟରେ ପ୍ୟାରେଡ଼ କରାଯାଏ। ହେଲେ ଗତକାଲି ଦେଖିବାକୁ ମିଳିଥିଲା ନକଲି ଖୋଳରେ ଅସଲି ଯବାନଙ୍କୁ। ହଁ ଦର୍ଶକ ବନ୍ଧୁ, କାଲି ପୁରୀ ଜିଲ୍ଲା ଇଣ୍ଡୋର ଷ୍ଟାଡିୟମରେ ପ୍ୟାରେଡ଼ ଚାଲିଥିବା ବେଳେ ଘଟିଥିଲା କିଛି ଏଭଳି ଦୃଶ୍ୟ।
ଘର କୋଉଠି?
ସୁନୀଲ ଖୁମ୍ବାରପଡ଼ା ଭିତରେ।
ଆଚ୍ଛା, କ'ଣ ହେଇଛି? ତମେ ଆଜି
ତମେ ଆ ଭିତରୁ କେମିତି ଆସିଲ? କେମିତି ଆ ଭିତରେ ଏଇ ଯୋଉ ଡ୍ରେସ୍ ସବୁ କିଣିଲ, କୋଉଠି କିଣିଲ? କେମିତି ଆ ଭିତରୁ ଆସିଲ?
ନା, ମୁଁ କିଣିବେନି। କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କିଏ ଚେକିଂ କଲେନି? I card ଦେଖିଲେନି? କିଛି କଲେନି?
ହେଲେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନବାଚୀ, କାହିଁକି, କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଏଭଳି ନକଲି ଡ୍ରେସ୍ ପିନ୍ଧି ଅସଲି ଅଫିସରଙ୍କ ପାଖରେ ବସିଥିଲେ? କ'ଣ ତାଙ୍କର କିଛି ଖରାପ ଉଦ୍ଦେଶ୍ୟ ଥିଲା କି? କ'ଣ କିଛି ଅଘଟଣ ଘଟାଇବାକୁ ଚାହୁଁଥିଲେ କି? ଏଭଳି ପ୍ରଶ୍ନବାଚୀରେ ପୋଲିସ ଘାୟାଲ। ହଁ ଦର୍ଶକ ବନ୍ଧୁ, ଅସଲି ଆର୍ମି ପୋଷାକରେ ଛପି ରହିଥିଲା ନକଲି ଜବାନ। କିନ୍ତୁ ଧରା ପଡ଼ିବା ପରେ ସଫେଇ ଦେଇ କହୁଛି, ମୁଁ ଆର୍ମି ପୋଷାକ ପିନ୍ଧି ପ୍ୟାରେଡ଼ ଦେଖିବାକୁ ଆସିଥିଲି। କିନ୍ତୁ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, ଏତେ ବଡ଼ କଡ଼ା ସୁରକ୍ଷା ମଧ୍ୟରେ କିଭଳି ନକଲି ଯୁବକ ଜଣକ ପ୍ୟାରେଡ଼ ଭିତରକୁ ପ୍ରବେଶ କରିଥିଲେ? ପ୍ରବେଶ କରିବା ପୂର୍ବରୁ ପୋଲିସ କ'ଣ ତାର I card check କରିନଥିଲେ କି? ହଁ ଦର୍ଶକ ବନ୍ଧୁ, ବୋଧେ ଏଭଳି ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ମନରେ ଆସୁଥାଇପାରେ। କିନ୍ତୁ ପୋଲିସମାନଙ୍କ ଏଭଳି ଖାମଖିଆଲି ଯୋଗୁଁ ବୋଧେ ଗତକାଲି କିଛି ଅଘଟଣ ଘଟିପାରିଥାନ୍ତା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ।